Hello everyone, welcome to Banita's Odia Kitchen. ଆଜି ଗୋଟେ ମଜାଦାର ରେସିପି ବନେଇବା, ଯେଉଁଟା ଆଗକୁ ଆସୁଛି ଆମର ବାଟ ଓଷା। ବାଟ ଓଷାରେ ଏଇଟା ବନେ, ତ ମୁଁ ନିଜେ ବାଟ ଓଷା କରେ, ତ ମୁଁ ଆଗରୁ ପ୍ରାକ୍ଟିସ୍ କରିଦେଲି ଏ ରେସିପିଟା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା, ତାହିଁରେ କିଛି ପାଣି ଦେଇଦେବା। କିଛି ପାଣି ମିନ୍ସ ମେଜରମେଣ୍ଟ ହିସାବରେ ପାଣି ନେବା। ମୁଁ ଗୋଟେ ବାଉଲ୍ ପାଣି ନେଇଛି। ଏ ବାଉଲରେ ହିଁ ମୁଁ ଗୋଟେ ବାଉଲ୍ ଚାଉଳ ଚୁନା ନେବି। ଗୋଟେ ବାଉଲ୍ ପାଣିରେ ଗୋଟେ ବାଉଲ୍ ଚାଉଳ ଚୁନା ନେବା। ଆପଣ ପରଫେକ୍ଟ ମେଜରମେଣ୍ଟରେ ହିଁ କରିବେ, ମେଜରମେଣ୍ଟ ନ କଲେ ଏଇଟା ବିଲକୁଲ ବି ଭଲ ହେବନି, ଆପଣ କରିପାରିବେନି। ଦେଖନ୍ତୁ, ଗୋଟେ ବାଉଲ୍ ହିଁ ମୁଁ ଏଇଠି ନେଇଛି ଚାଉଳ ଚୁନା। ନେଇକି ଏବେ କ'ଣ କରିବା, ପାଣିଟା ଫୁଟି ଆସିଥିବ, ପାଣିରେ ଟିକେ ଲୁଣ ଆଡ଼୍ କରିବା ଆଉ ପାଣିରେ କିଛି ଚିନି ଆଡ଼୍ କରିବା। କାହିଁକି ଆମେ ଏଇଟା ବନାଉଛେ ଚାଉଳ କାକରା। ଚାଉଳଟାକୁ ଖଳି କରିକି କେମିତି କାକରା ବନାନ୍ତି, ଏ କାକରାଟା ବାଟ ଓଷାରେ ନର୍ମାଲି ଯେଉଁ ଦାଣ୍ଡ ପହଁରା ବି କହନ୍ତି ବାଟ ଓଷାକୁ, ସେ ପୂଜାଟା ହୁଏ ଆମ ଗଞ୍ଜାମ ପଟେ ହୁଏ। ମୁଁ ଜାଣିନି ସେଇଟା ଆପଣଙ୍କ ପଟେ ହୁଏ କି ନାହିଁ। ଗଞ୍ଜାମ ପଟେ ପୂଜାଟା ହୁଏ, ଆମେମାନେ କରୁ ନିଜ ଛୁଆର ମଙ୍ଗଳ କାମନା କରିବା ପାଇଁ। ତ ସେଥିପାଇଁ ମୁଁ ଆଜି ଏ ରେସିପିଟା ତ ମୋତେ କରିବାକୁ ନିହାତି ଦରକାର ବାଟ ଓଷାରେ। ତ ଏମିତି ବହୁତ ଜଣ ଥିବେ, କରିବାକୁ ବହୁତ ଜଣଙ୍କୁ ଦରକାର ଥିବ, ସେଥିପାଇଁ ମୁଁ ଏ ରେସିପିଟା ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି। ତ ମୁଁ ଏଇଠି ଚିନି ଦେଇଦେଲି ଗୋଟେ ବାଉଲ୍। ଚିନି ମୁଁ ବହୁତ ହି କମ୍ ନେଇଛି, ମୁଁ ଚୁନା ଗୋଟେ ବାଉଲ୍ ନେଇଛି, ତା ହିସାବରେ 1/3 ଚିନି ନେଇଛି ମୁଁ। ମତଲବ ଆପଣମାନେ ମାନିକି ଚାଲନ୍ତୁ, ଯଦି ଆପଣ 250 ଗ୍ରାମ ଚୁନା ନେଇଛନ୍ତି, ତାହିଁରେ ଆପଣମାନେ ଗୋଟେ 100 ଗ୍ରାମ ହିଁ ଚିନି ଦେବେ, ବେଶୀ ଚିନି ଦେବେନି। ଚିନିକୁ ଏଇଟା ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ସରି, ଚିନି ଏଠି ଭଲ ସେ ମେଲ୍ଟ ହେଇଗଲା ପରେ ଆମେ କ'ଣ କରିବା, ଚୁନାକୁ ଆଡ଼୍ କରିଦେବା। ଆଉ ଚୁନାକୁ ଆଡ଼୍ କରିବା ପୂର୍ବରୁ ଆମେ ଗୋଟେ ଟେବୁଲ୍ ସ୍ପୁନ୍ ଘିଅ ଦେଇଦେବା। ଘିଅଟା ଦେଲେ କ'ଣ ହେବ କି ଆମେ ଚୁନାଟା ଯେଉଁ ଆମେ ବନେଇବା, ତାର ଯେଉଁ ଖଳି ବନେଇବା, ସେଇଟା ଚିପକିବନି ଆମର। ନର୍ମାଲି ନନଷ୍ଟିକ୍ରେ କଲେ ବି କେଉଁ ଜିନିଷ ଚିପକେନି, କିନ୍ତୁ ଫିର୍ ବି ଆପଣ ଯଦି ଘିଅଟା ଦେଇଦେବେ ତାହେଲେ ସଫ୍ଟ ହେଇକିରି ବହୁତ ହି ଭଲରେ ବନିବ, ହାତରେ ଜମା ଲାଗିବନି, କରେଇରେ ବି ଲାଗିବନି, କେଉଁଠି ବି ଲାଗିବନି, ବିଲକୁଲ ଚିପକିବନି, ବହୁତ ହି ସ୍ମୁଥଲି ହେଇଯିବ। ଏଇଠି ଦେଖନ୍ତୁ, ମୁଁ ଏବେ ଚୁନାଟା ଦେଇଦେଲି ଗରମ ପାଣିରେ। ମୋ ପାଣି ଏଠି ଫୁଟି ଆସିଥିଲା। ଚୁନାଟା ଦେଇକିରି କ'ଣ କରିବା, ଏଠି ତାକୁ ଚୁନାଟାକୁ ବିଲକୁଲ ବି ଟଚ୍ କରିବାନି। ତାକୁ କ'ଣ କରିବା, ଆମେ ତାକୁ ଘୋଡ଼େଇ ଦେବା। ମୁଁ ଏଇଠି ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ ହେବା ପାଇଁ ଦେବା। 5ରୁ 7 ମିନିଟ୍ ବଏଲ୍ ହେଲା ପରେ ତାକୁ କ'ଣ କରିବା, ଘୋଡ଼ଣୀକୁ କାଢ଼ିବା ଆମେ। କାଢ଼ିକିରି କ'ଣ କରିବି, ତାକୁ ଗୋଟେ ଥର ମୁଁ ତାକୁ ଚଲେଇ ଦେବି କି ନାଇଁ, ଠିକ୍ ଅଛି କି ନାଇଁ ଚେକ୍ କରିବା ପାଇଁ ଜଷ୍ଟ। ଏଠି ଦେଖନ୍ତୁ, ମୋର ପାଣି ଗୁଡ଼ାକ ସୋକ୍ କରିଦେଲାଣି। ମୋତେ ଯେଉଁ ଟାଇପ୍ର କନସିଷ୍ଟାନ୍ସି ଦରକାର, ଡିଟୋ ସେ ଟାଇପ୍ର ଅଛି। ତ ଏବେ ମୋତେ କିଛି ଦରକାର ନାହିଁ, ମୁଁ ଜଷ୍ଟ ତାକୁ ମିକ୍ସ କରିଦେଲି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେବି। ଅଫ୍ କରିକି ଆକୁ ଘୋଡ଼େଇ ଦେବି, ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଆକୁ ଛାଡ଼ିଦେବି। ଥଣ୍ଡା ମିନ୍ସ ଜଷ୍ଟ ଟିକେ, ମାନେ ଯେଉଁ କହନ୍ତି ହାଲକା ଉଷୁମ ଥାଏ, ଯେଉଁଟା ଆମେ ଛୁଇଁ ପାରିବା, ସେ ଟାଇପ୍ର ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ିଦେବି। ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆକୁ କ'ଣ କରିବା, ଘୋଡ଼େଇ ଦେବା। ଘୋଡ଼େଇ ଦେଇକରି ଆକୁ କିଛି ସମୟ ପାଇଁ ଛାଡ଼ିଦେବା, ଯେମିତି ନର୍ମାଲ୍ ଉଷୁମ ହେଇଯିବ ହାତ, ମତଲବ ହାତରେ ଆମେ ଯେମିତି ଖଳିଟାକୁ ଚକୁଡ଼ି ପାରୁଥିବା। ଏବେ ଦେଖନ୍ତୁ, ନର୍ମାଲ୍ ଉଷୁମ ହେଇଗଲାଣି। ଏବେ ମୁଁ ଖଳିଟାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ଆପଣ ଗୋଟେ ବଡ଼ ପ୍ଲେଟ୍କୁ ହିଁ ଖଳିଟା କାଢ଼ିବେ, ତ ଆପଣଙ୍କୁ ବହୁତ ଇଜି ହେବ ତାକୁ ସେଟ୍ କରିବା ପାଇଁ ଖଳିଟାକୁ। ମୁଁ ଖଳିଟାକୁ ଏଠି କାଢ଼ିଦେଲି ଗୋଟେ ବଡ଼ ପ୍ଲେଟ୍ରେ। କାଢ଼ିଲା ପରେ ଆକୁ କ'ଣ କରିବା, ହାତରେ ଟିକେ ଘିଅ ଟିକେ ଗ୍ରୀସ୍ କରିଦେବା। ହାତରେ ଘିଅ ଟିକେ ଗ୍ରୀସ୍ କରିକିରି ଆମେ ଯଦି ଏଇଟାକୁ ଖଳିଟାକୁ ଚକୁଡ଼ିବା, ତାହେଲେ ବହୁତ ହି ସଫ୍ଟ ବନିବ, ଆମ ହାତରେ ବି ଚିପକିବନି କିଛି ବି, ବହୁତ ହି ଆରାମସେ ହେଇଯିବ। ଏବେ ତାକୁ କ'ଣ କରିବା, ଭଲସେ ତାକୁ ହାତରେ ଚକୁଡ଼ି ଦେବା। ଆପଣମାନେ ଦେଖିପାରୁଛନ୍ତି, ଏଇଟା ଟିକେ ଶୁଖିଲା ଲାଗୁଛି, ଉଷୁମ ବି ଟିକେ ଅଛି, କିନ୍ତୁ ଛୁଇଁ ହେଉଛି, ଏମିତି ନାହିଁ କି ଯେ ଛୁଇଁ ହେଉନି। ଆ ଦେହରେ କ'ଣ କରିବା, ହାଲକା ଟିକେ ପାଣି ହାତରେ ନେଇଯିବା, ଟିକେ ଜଷ୍ଟ ପାଣି ଛିଞ୍ଚିଦେବା ତା ଉପରେ, ବହୁତ ହି କମ୍ ପାଣି, ପାଣି ଟିକେ ଛିଞ୍ଚିଦେବା। ପାଣି ଟିକେ ଛିଞ୍ଚିକି ତାକୁ ଭଲସେ ଚକୁଡ଼ିକି ଦେଖନ୍ତୁ, ପାଣି ଟିକେ ମୁଁ ଛିଞ୍ଚିଦେଲି, ତାକୁ ବହୁତ ହି ଭଲସେ ମୁଁ ଚକୁଡ଼ିକି ତାର ବଢ଼ିଆ ଗୋଟେ ଡୋ ବନେଇଦେଲି। ତାକୁ ଯେତେ ପାରିବେ ଆପଣ ତାକୁ ଭଲସେ ତାକୁ ସେଟ୍ କରିବା ପାଇଁ ଚେଷ୍ଟା କରିବେ ଯେତେ ପାରିବେ, କାହିଁକି ଯେତେ ଭଲସେ ଆପଣ ତାକୁ ସେଟ୍ କରିବେ ସେତେ ଭଲ କାକରା ବନିବ।
ରାଇସ୍ କାକରାଟା ଯେଉଁ କହନ୍ତି ଆମର ଚାଉଳ କାକରା, ସେଇଟା ବହୁତ ହି ଭଲ ବନେ ଆଉ ବହୁତ ହି ଟେଷ୍ଟ ଲାଗେ। ମୁଁ ଏଇଟା ବାଟ ଓଷା ଦିନ ହିଁ ଖାଇଥିଲି। ବାକି ମୁଁ ଏଇଟା କେବେ ଅନ୍ୟ କୋଇ ଅକେଜନ୍ରେ ଖାଇନି। ନର୍ମାଲି ସୁଜି କାକରା, ଅଟା କାକରା ତ ସବୁବେଳେ ହୁଏ, କିନ୍ତୁ ଚାଉଳ କାକରାଟା ବହୁତ ହି କମ୍ ହୁଏ। ମୁଁ ଯେତିକି ଜାଣିଛି, ବାଟ ଓଷାରେ ହିଁ ଚାଉଳ କାକରା ହୁଏ। ବାକି ଅନ୍ୟ ଦିନେ କିଏ ଘରେ ଏମିତି ନର୍ମାଲ୍ ଖାଇବା ପାଇଁ ଚାଉଳ କାକରା କରନ୍ତିନି। ନର୍ମାଲ୍ ଖାଇବା ପାଇଁ ସବୁବେଳେ ସୁଜି କାକରା ହୁଏ, ନହେଲେ ଅଟା କାକରା ହୁଏ। ବାକି ଚାଉଳ କାକରାଟା ମୁଁ ଜାଣିନି, କିନ୍ତୁ ଆପଣମାନେ ସିଓର ବନାନ୍ତୁ, ଖାଆନ୍ତୁ, ବହୁତ ହି ଭଲ ଲାଗିବ। ମୁଁ ଏଠି କ'ଣ କରିଛି, ମୁଁ ପ୍ରଥମରୁ ହିଁ ଯେମିତି କାକରା ପୁରଟା ଆମର ଦିଆଯାଏ, ଗୁଜୁରାତି ଗୁଣ୍ଡ ଟିକେ ଆଉ ଗୋଲମରିଚ ଗୁଣ୍ଡ ଟିକେ, ନଡ଼ିଆ କୋର, ଯେମିତି ଆମେ ନର୍ମାଲି ଭାଜନ୍ତି ସେମିତି କରିକି ମୁଁ ନଡ଼ିଆ ପୁରଟା ଏଇଠି ରଖିଦେଇଛି। ଏବେ କ'ଣ କରିବି, ଛୋଟ ଛୋଟ ଲୋଇ ନେଇଯିବି, ମତଲବ ତା'ର ଛୋଟ ଛୋଟ ଗୋଟେ ଗୋଟେ ଗୋଲ ବନେଇଦେବା। ହାତରେ ଟିକେ ଘିଅ ଗ୍ରୀସ୍ କରିଦେଲି ମୁଁ ଏଠି। ମୁଁ ଛୋଟ ଛୋଟ ତା'ର ଗୋଟେ ଗୋଲ ଗୋଲ ନେଇଯିବି, ବଲ୍ ଗୋଟେ ନେଇଯିବି ଛୋଟ ଛୋଟ। ତାକୁ ଭଲସେ ଗୋଲ କରିବେ ତାକି ସାଇଡ଼ରୁ ନ ଫାଟୁ କେଉଁଟା ବି। ଦେଖନ୍ତୁ, ଭଲସେ ତାକୁ ଗୋଲ କରିବେ। ଭଲସେ ଗୋଲ କରିକି ତା ଦେହରେ କ'ଣ କରିବେ, ଆମେ ଯେଉଁ ନଡ଼ିଆର ପୁରଟା ବନେଇଛେ, ସେ ନଡ଼ିଆର ପୁରଟା ତା ଭିତରେ ଦେଇଦେବା। ଆମର ଏଇଟା ନର୍ମାଲି ପୂଜା ପାଇଁ ଯେତେବେଳେ ହୁଏ, ଆହିରେ ଲୁଣ ପଡ଼େନି, ସେମିତି ହିଁ ହୁଏ। ବଟ୍ ମୁଁ ତ ଘରେ ଖାଇବା ପାଇଁ ବନେଇଛି, ସେଥିପାଇଁ ମୁଁ ଏଠି ଲୁଣ ଦେଇଦେଇଛି। ଆପଣ ପୂଜା ପାଇଁ ବନେଇଲେ ଆ ଦେହରେ ଲୁଣ ଦେବେନି, କାରଣ ପୂଜାରେ ଯେଉଁଟା ଲାଗେ ସେଇଟା ଲୁଣ ଦିଅନ୍ତିନି, ସେଥିପାଇଁ ଲୁଣଟା ଦେବେନି। ଏଇଟା ମୁଁ ଭଲସେ ତାକୁ ଗୋଲ କରୁଛି ତାକି ମୋର ଏଇଟା ନ ଫାଟୁ। ନର୍ମାଲି ଚାଉଳ କାକରାଟା ଟିକେ ଫାଟିବ। ଆପଣ ତାକୁ କେତେ ବି ସେଟ୍ କରନ୍ତୁ, କେତେ ବି ସାଇଜ୍ କରନ୍ତୁ, ଟିକେ ଜଷ୍ଟ ଫାଟିବ। ତାକୁ ସେଟ୍ କଲାବେଳେ ସେଇଠି ସେଟ୍ ହେଇଯିବ। କିନ୍ତୁ ଆପଣ ଯେତେବେଳେ ତାକୁ ଏମିତି ଗୋଟେ କଟୋରୀ ସାଇଜ୍ର ବନେଇବେ, ସେ ଟିକେ ଫାଟିବ ହିଁ ଫାଟିବ, ସେ ବିଲକୁଲ ବି ସେଟ୍ ହେବନି। ଏବେ ଦେଖନ୍ତୁ, ମୁଁ ଏହାର ପୁରଟା ଭରିଦେଲି, ନଡ଼ିଆ ଯେଉଁ ପୁରଟା ବନେଇଥିଲି କାକରାରେ ଦେବା ପାଇଁ। ଏବେ ତାକୁ କ'ଣ କରିବା, ଭଲସେ ଗୋଲ ଗୋଲ କରିକି ତାକୁ ସେଟ୍ କରିଦେବା। ସେଟ୍ କରିକି ଆମର କାକରାର ନର୍ମାଲି ଯେମିତି ସେପ୍ ଦିଅନ୍ତି ଆମେ, ସେହିପରି କାକରାର ନର୍ମାଲି ସେପ୍ ଦେଇଦେବା। ଏଇଟା ଆକ୍ଚୁଆଲି ବହୁତ ହି ଭଲ ଲାଗେ ଖାଇବା ପାଇଁ ଅର୍ ପୂଜା ପାଇଁ ଏଇଟା ବନେ। କିନ୍ତୁ ନର୍ମାଲି ଆପଣ ଯେଉଁ ବନାନ୍ତି ନା ଘରେ ସୁଜି କାକରା ଏମିତି ବନାନ୍ତି, ଏଇଟା ବନେଇକି ଖାଆନ୍ତୁ, ବହୁତ ହି ଭଲ ଲାଗିବ। ଏଇଟା ଗୋଟେ ଅଲଗା ଟାଇପ୍ର ଲାଗେ, ମତଲବ ଯେମିତି ଟିକେ କ୍ରିସ୍ପି ହେଇକି ବହୁତ ହି ଭଲ ଲାଗେ ଖାଇବା ପାଇଁ। ମୋତେ ତ ଭଲ ଲାଗେ। ଆପଣମାନେ ବନେଇକିରି ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସାଙ୍ଗେ ନିଶ୍ଚୟ ସେୟାର କରନ୍ତୁ। ଏଇଟା ଦେଖନ୍ତୁ, ମୁଁ ଏଇଟା କାକରାକୁ ପୁରା ସେଟ୍ କରିଦେଲିଣି। ଏମିତି କରିକି ମୁଁ କ'ଣ କରିବି, ମୋର ବାକି ଯେତିକି ଖଳି ଅଛି ଆଉ ପୁର ଅଛି, ତାକୁ ଦେଇକି ମୁଁ ବାକି ସବୁଗୁଡ଼ା କାକରା ବନେଇଦେବି। ଏଇଟା ଗୋଟେ କାକରା ମୋର ବନିଗଲା ଦେଖନ୍ତୁ। ଏବେ ବାକି ସବୁ ବନେଇଦେବି। ସେତିକି ଖଳିରେ, ଗୋଟେ ଗିନା ଖଳିରେ ମୋର 11ଟା କାକରା ବନିଛି। 11ଟା କାକରା ଆମେ 3 ଜଣଙ୍କ ପାଇଁ ଏନଫ୍ ଆମକୁ ହେଇଯିବ। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ, ଆପଣଙ୍କ ଘରର ମେମ୍ବର ହିସାବରେ ବନେଇବେ। ଏ ଦେଖନ୍ତୁ, କେତେ ପୁରା ପରଫେକ୍ଟ କାକରା ବନିଛି। ଏଇଟା ଯଦି କାକରାଟା ବନେଇଲା ବେଳେ ନା ପୁରା ଯଦି ଫୁଲିବ କାକରାଟା ପୁରୀ ପରିକା, ତଳୁ ଉପରୁ ଦୁଇପଟ ଯାକ ସାଇଡ଼ରୁ ବହୁତ ହି ଭଲସେ ଯଦି କାକରାଟା ଫୁଲେ, ତାହେଲେ ଆପଣ ଜାଣିବେ ପୁରୀ ପରିକା, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ କାକରାଟା ପରଫେକ୍ଟ ହେଇଛି। ଏଇଟା ଦେଖନ୍ତୁ, ମୋର କାକରା ଏଠି ହେଇଗଲା, ପୁରା ସେଟ୍ ହେଇଗଲା। ମୁଁ ଏବେ କ'ଣ କରିବି, ମୁଁ ତେଲରେ ବନେଇଛି କାକରାଟା। ଏଠି ଗୋଟେ ପ୍ୟାନ୍ ବସେଇଦେଲି, ତା ଦେହରେ ମୁଁ କ'ଣ କରିବି, ଏବେ ତେଲ ଦେଇଦେବି। ମୁଁ ତେଲରେ ବନେଇଛି, ଆପଣ ଯଦି ଚାହିଁବେ ଘିଅରେ ବନେଇ ପାରିବେ। ନର୍ମାଲି ଚାଉଳ କାକରାଟା ଘିଅରେ ବହୁତ ଭଲ ଲାଗେ, କିନ୍ତୁ ଆଜିକାଲି ତ ଏତେ ମତଲବ ନର୍ମାଲି ତେଲରେ ହିଁ ସବୁ ଜିନିଷ ବନେଇଲେ ଖାଇବା ପାଇଁ ଭଲ ଲାଗେ କରିକି ମୁଁ ବନେଇ ଦେଇଛି। ପୂଜା ପାଇଁ ଆପଣ ଯଦି କରିବେ, ନିଶ୍ଚୟ ଆପଣ ଘିଅରେ ବନାନ୍ତୁ, ତାର ବାସ୍ନା, ତାର ଟେଷ୍ଟ ସବୁ ଅଲଗା। ପୂଜା ପାଇଁ ତ କଲେ ଲୁଣ ବି ଆପଣ ଆଡ଼୍ କରିବେନି। ଦେଖନ୍ତୁ, ତେଲକୁ ମୁଁ ଏଠି ଗରମ ହେବାକୁ ଦେଉଛି। ମୁଁ ଟିକେ ଚେକ୍ କଲି ତେଲ ଗରମ ହେଇଛି କି ନାହିଁ। ଦେଖନ୍ତୁ, ଏତିକି ଗରମରେ ତ କାକରା ହେବନି, ନଷ୍ଟ ହେଇଯିବ କାକରା, ତ ଖୋଲିଯିବ କାକରା, ପୁଣି ତାର ଭିତର ପୁର ଯାକ ସବୁ ସ୍ପ୍ରେଡ଼ ହେଇଯିବ ପୁରା ତେଲରେ, ତେଲ ବି ଖରାପ ହେବ, କାକରା ବି ନଷ୍ଟ ହେଇଯିବ। ସେଥିପାଇଁ ଆଉ ଟିକେ ୱେଟ୍ କରିଦେବା। ସେଇଟା ଆମର କାକରା ଆମେ ଯେତେବେଳେ ପକାଇବା, ସେତେବେଳେ ପରଫେକ୍ଟ ଟେମ୍ପରେଚରରେ ପକାଇବା। ବେଶୀ ଗରମ କରିବାନି ତେଲକୁ କି ବେଶୀ ଲୋରେ ରଖିବାନି, ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆପଣ କାକରାକୁ ପକାଇବେ। କାକରାକୁ ପକାଇଲା ପରେ ଆପଣ କ'ଣ କରିବେ, ଟିକେ ସମୟ କାକରାକୁ ଜଷ୍ଟ ମତଲବ ଫ୍ରାଏ ହେବାକୁ ଦେବେ। ଟିକେ ସମୟ ଫ୍ରାଏ ହେଲା ପରେ ଯାଇକି ଆପଣ କାକରାକୁ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମ୍ କରିବେ, କରିକି ତାକୁ କାକରାକୁ ଆମେ ଟର୍ନ କରିବା। କଲା ପରେ କାକରା ଯାଇକି ଆମର ପରଫେକ୍ଟ ବନିବ।
ଏବେ ଦେଖନ୍ତୁ, ମୁଁ କାକରା ପକାଇଦେଲି। ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ସମୟ, କାହିଁକି ଆପଣମାନଙ୍କୁ ବି ଆଇଡ଼ିଆ ହେଇଯିବ କି କେମିତି ବନେଇବେ, କାରଣ ପ୍ରାୟ ଏଇଟା କାହାକୁ ଆସେନି। ନର୍ମାଲି ଆମର ମା, ଜେଜେମା, ଆଈ ସେମାନଙ୍କୁ ଏଗୁଡ଼ାକ, ଆମର ମାଇଁ, ମାଉସୀ ସେମାନଙ୍କୁ ଆସେ, କିନ୍ତୁ ମୁଁ ଆମ ଜେନେରେସନ୍ କଥା କହୁଛି। ନର୍ମାଲି ଆମ ଜେନେରେସନ୍ରେ ବହୁତ ହି କମ୍ ଆସେ ସମସ୍ତଙ୍କୁ। ସେଥିପାଇଁ ଏ ରେସିପିଟା ମୁଁ ଭାବିଲି ନାଇଁ, ଆପଣ ସମସ୍ତମାନଙ୍କ ସାଙ୍ଗରେ ସେୟାର କରିବି, ତାକି ସମସ୍ତମାନଙ୍କୁ ବନେଇକିରି ଖାଇବା ପାଇଁ ଏଇଟା ଇଜି ହେବ। ଏଇଟା ବି ଗୋଟେ ମତଲବ ମୋ ପାଇଁ ତ ଏଇଟା ଗୋଟେ ନୂଆ ରେସିପି ହିଁ, କାହିଁକି ନା ନର୍ମାଲି ସବୁ ଟାଇପ୍ର କାକରା ମୁଁ ଖାଇଛି, ଏ ଟାଇପ୍ର କାକରା ତ ପୂଜାରେ ହିଁ ଖାଇଛି, ବାକି ଖାଲି ଟାଇମ୍ରେ କେବେ କେଉଁଠି ଖାଇନି। ଏବେ ଦେଖନ୍ତୁ, ମୋର ଆରାମସେ ସିଝୁଛି କାକରା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏତିକି ଏତିକି ହେଲେ ଆପଣ କାଢ଼ିଦେବେନି, କାହିଁକି ଏତିକି ହେଲେ ହେଇନି। ଜଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ଦରକାର କାକରା ଆମର, ତାହେଲେ ଯାଇକି ତା କ୍ରିସ୍ପିନେସ୍ ଆସିବ ଆଉ ଭିତରୁ ବାହାରୁ ଦୁଇପଟ ଯାକ ଭଲସେ ସିଝିବ। କାହିଁକି କାକରାଟା ଯଦି ଚାଉଳ କାକରାଟା ନା ଖଳି ଆମେ କରିଥିଲେ, ନର୍ମାଲି ଖଳିଟା ସିଝି ଯାଇଛି, କିନ୍ତୁ ଯେଉଁ କ୍ରିସ୍ପିନେସ୍ଟା ତା'ର ଆସିବ ନା, ସେଇଟା ଭଲସେ ଯଦି ନ ଆସିବ, କାକରାଟା ବିଲକୁଲ ବି ଆମକୁ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ଆପଣ ଯେତେବେଳେ ବି ଚାଉଳ କାକରା ବନେଇବେ, ସବୁବେଳେ ଧ୍ୟାନ ରଖିବେ, ଚାଉଳ କାକରାଟାକୁ ଆପଣ ଭଲସେ କ୍ରିସ୍ପି କରିବେ। ଖଳିଠୁ ରଖିକିରି ପୁରା ଆପଣ ତାକୁ କାକରା ବନେଇଲା ପର୍ଯ୍ୟନ୍ତ ପୁରା ଧ୍ୟାନ ରଖିକି ହିଁ ବନେଇବେ। କାହିଁକି ଯିଏ ଫାର୍ଷ୍ଟ ଟାଇମ୍ ବନାଉଛନ୍ତି ତାଙ୍କମାନଙ୍କୁ ମୋର ରିକ୍ୱେଷ୍ଟ କି ଧ୍ୟାନ ରଖିକି ହିଁ ବନେଇବେ। ଆଉ ଏଇଠି କିଛି ପରିଶ୍ରମ କରିବାକୁ ପଡ଼େନି, ବହୁତ ହି ଜଲ୍ଦି ବନିଯାଏ ଆଉ ବହୁତ ହି ମତଲବ ଟେଷ୍ଟ ବି ଲାଗେ ଖାଇବା ପାଇଁ। ଘର ଲୋକ ବହୁତ ହି ଖୁସି ହେଇଯିବେ ଏ କାକରାଟା ଆପଣ ଯଦି ବନେଇବେ। ମୁଁ ଏବେ ଆପଣମାନଙ୍କୁ ତେଲରୁ କାକରାଟା କାଢ଼ି ଦେଉଛି, କାଢ଼ିକି ଆପଣମାନଙ୍କୁ ଦେଖାଉଛି ମୋର କେଉଁ ଟାଇପ୍ର କାକରା ବନିଛି। ମୁଁ ଏଠି 5ଟା କାକରା ଦେଇଥିଲି, ମୋର ତେଲ ହିସାବରେ ମୁଁ କାକରା ଦେଇଥିଲି। ଆପଣ ଆପଣଙ୍କ ତେଲ ଘିଅ ହିସାବରେ କାକରା ଦେବେ, ବେଶୀ ଗୁଡ଼ାଏ କାକରା ପକାଇଦେବେନି, ନହେଲେ ତାକୁ ସିଝିବା ପାଇଁ ସ୍ପେସ୍ ମିଳିବନି, ଯଦି ବିଲକୁଲ ବି ଭଲସେ ହେବନି, ସିଝିବନି, କଞ୍ଚା କଞ୍ଚା ରହିଯିବ, ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଏଠି ଦେଖନ୍ତୁ, ମୋର କାକରା ବନିଗଲା। ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କାକରା ବନିଛି। ପରଫେକ୍ଟ ବନିଛି ମୋର ଏଠି କାକରା। ଏମିତି ହିଁ ବନାନ୍ତୁ, ଖାଆନ୍ତୁ, ଆପଣଙ୍କ ଅନୁଭବ ମୋ ସାଙ୍ଗରେ ସେୟାର କରନ୍ତୁ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି, ନୂଆ ଭିଡ଼ିଓରେ। ଟେକ୍।